ପୁରୀକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତମାନେ ଏକ ଶାନ୍ତିମୟ, ଆଧ୍ୟାତ୍ମିକ ଏବଂ ଶବ୍ଦ ଦୂଷଣ ମୁକ୍ତ ପରିବେଶର ଅନୁଭବ କରନ୍ତୁ ବୋଲି ପୁରୀ ପୋଲିସ ଏସ୍ପି ଶ୍ରୀ ପ୍ରତୀକ ସିଂଙ୍କ ନିର୍ଦ୍ଦେଶରେ ସମସ୍ତ ଥାନା ଅଧିକାରୀମାନେ ମିଶି ପୁରୀ ସହରରେ ବ୍ୟାପକ ଚେକିଂ ଅଭିଯାନ ଚାଲୁଅଛି। ଏ ଅଭିଯାନର ଉଦ୍ଦେଶ୍ୟ ଅନୁମତିବିହୀନ ଓ ଅତ୍ୟଧିକ ଶବ୍ଦ ସୃଷ୍ଟିକାରୀ ସାଇଲେନ୍ସର ବ୍ୟବହାର ରୋକ, ଯୁବମାନଙ୍କ ମଧ୍ୟରେ ଅପରିପକ୍ୱ ଓ ଅସୁରକ୍ଷିତ ଡ୍ରାଇଭିଂ ପ୍ରବୃତ୍ତିକୁ ନିୟନ୍ତ୍ରଣ, ସହରରେ ଶୃଙ୍ଖଳା, ଶାନ୍ତି ଓ ସୁରକ୍ଷା ସୁନିଶ୍ଚିତ ହୋଇଛି। ସହରର ବିଭିନ୍ନ ସେନ୍ସିଟିଭ୍ ଏବଂ ଭିଡ଼ ସ୍ଥାନରେ ଏହି ଚେକିଂ ଚାଲୁଅଛି। ପୋଲିସ ଟିମ୍ଗୁଡ଼ିକ ମୋଟର ସାଇକେଲ ଉପରେ ବିଶେଷ ଧ୍ୟାନ ଦେଇ ଅତ୍ୟଧିକ ଶବ୍ଦ ସୃଷ୍ଟି କରୁଥିବା ମଡିଫାଏଡ୍ ସାଇଲେନ୍ସରକୁ ଯାଞ୍ଚ କରାଯାଇଛି। ଅନେକ ଗାଡ଼ି ଆଇନ ଅନୁସାରେ ଫାଇନ୍ କରାଯାଉଛି। ଏସ୍ପି ପୁରୀ ପ୍ରତୀକ ସିଂ କହିଛନ୍ତି, ପୁରୀକୁ ଆସିଥିବା ଭକ୍ତମାନେ ଶାନ୍ତି, ଶୃଙ୍ଖଳା, ଆଧ୍ୟାତ୍ମିକ ପରିବେଶର ଅନୁଭବ କରନ୍ତୁ। ଅନାବଶ୍ୟକ ଶବ୍ଦ ପ୍ରଦୂଷଣ ରୋକିବାକୁ ଆମେ ଆଗାମୀ ଦିନଗୁଡ଼ିକରେ ଆହୁରି ଏହି ଡ୍ରାଇଭ୍କୁ ଜୋରଦାର କରିବୁ। ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଭକ୍ତମାନେ ଶ୍ରୀମନ୍ଦିର ଦର୍ଶନ କରନ୍ତୁ। ସହରର ଆଧ୍ୟାତ୍ମିକ ପରିବେଶ ଅବିଚଳ ରହିବା ଆମର ପ୍ରାଥମିକତା। ସମସ୍ତଙ୍କୁ ଅନୁରୋଧ, ଅନୁମତିବିହୀନ ସାଇଲେନ୍ସର ବ୍ୟବହାର କରିବେ ନାହିଁ। ଶବ୍ଦ ପ୍ରଦୂଷଣ ଆଇନ ଉଲ୍ଲଂଘନ କଲେ କଠୋର ପଦକ୍ଷେପ ହେବ। ସହରର ଶାନ୍ତି, ଶୃଙ୍ଖଳା ଓ ପରିବେଶକୁ ସୁନିଶ୍ଚିତ କରିବା ସମସ୍ତଙ୍କ ଚେଷ୍ଟିତ ହେବ। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।